ହରି ବୋଲ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ସୁସ୍ୱାଗତ ସମସ୍ତଙ୍କୁ ପୁଣି ଆଉଥରେ ଚ୍ୟାନେଲର ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି କି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ ଆଉ ନିଜ ନିଜ ଘର ପରିବାର ସହିତ ବର୍ତ୍ତମାନ ଏ ରଜ ଉତ୍ସବର ଆନନ୍ଦ ନେଉଥିବେ, ରଜ ମୌଜ କରୁଥିବେ। ଅନେକ ତ ପିଠାପଣା କରି ଖାଇସାରିବେଣି ଆଉ ଅଧିକାଂଶ ସିନେମା ଯାଇ ମଧ୍ୟ ଏନ୍ଜୟ କରୁଥିବେ। ନିଶ୍ଚିତ ରୂପେ ନିଜ ନିଜ ଘର ପରିବାର ସହିତ ଫିଲ୍ମ ଦେଖି ଆସନ୍ତୁ। ଯେତେବେଳେ ବି ଆମ ଓଡ଼ିଶାରେ ରଜ ଆସେ, ଆମେ ଓଡ଼ିଆ ସିନେମାକୁ କେମିତି ବି ଭୁଲି ପାରିବୁ? ଆମର ଛୋଟବେଳେ ଅନେକ ବର୍ଷ ବିତିଯାଇଛି ରଜରେ, ଦଶହରାରେ ଓଡ଼ିଆ ଫିଲ୍ମର ମେମୋରି ସହିତ। ବହୁତ ସୁନ୍ଦର ସୁନ୍ଦର, ଆଗରୁ ବହୁତ ଭଲ ଭଲ ଫିଲ୍ମ ସବୁ ଆସୁଥିଲା। ଆଉ ଏବେ ନିଶ୍ଚିତ ରୂପେ ଆମର ଯେତେ ସବୁ ୟୁଥ୍ ଫିଲ୍ମ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ବହୁତ ଭଲ କାମ କରୁଛନ୍ତି। କ୍ରିଏଟିଭ୍ କଣ୍ଟେଣ୍ଟସକୁ ବର୍ତ୍ତମାନ ବହୁତ ଭଲ ସିନେମାଟୋଗ୍ରାଫିର ସହିତ ବଡ଼ା ନ୍ୟାସନାଲ୍ ଲେଭେଲରେ ଯେମିତି ପହଞ୍ଚି ପାରିବ ଆମ ସିନେମା, ନ୍ୟାସନାଲ୍ ଲେଭେଲରେ ଯେମିତି ଆଦୃତ ହୋଇପାରିବ, ସେଭଳିଆ ସିନେମା କଣ୍ଟେଣ୍ଟ ବନାଉଛନ୍ତି। ତ ଏଇ ବର୍ଷ ତ ମୁଁ ଯାଇନି ଫିଲ୍ମ ଦେଖିବାକୁ। ଗତ ବର୍ଷ ଯାଇଥିଲି ମାମାଙ୍କୁ ନେଇକି ବୋଉ ବୁଟୁ ଭୂତ ଦେଖିବାକୁ, ବହୁତ ଭଲ ଲାଗିଥିଲା। ଆଉ ତାର 2 ବର୍ଷ ପରେ ଯଦି ଆମେ କହିବା, 2024ରେ କୁହୁଡ଼ି ଆସିଥିଲା, I think କୁହୁଡ଼ି। ତ ବହୁତ ଭଲ ଭଲ କଣ୍ଟେଣ୍ଟସ୍ ବର୍ତ୍ତମାନ ଫିଲ୍ମ ଆସୁଛି। ତେଣୁ ନିଶ୍ଚିତ ରୂପେ ଘର ପରିବାର ସହିତ ପୁରାପୁରି ଏନ୍ଜୟ କରନ୍ତୁ। ବର୍ତ୍ତମାନ ପରିବାର ଗୁଡ଼ାକ ସବୁ ଏକକ ଏକକରେ ବାଣ୍ଟି ହେଇଗଲାଣି, ମାନେ ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା ଗୋଟେ ଜାଗାରେ ରହୁଛନ୍ତି ଆଉ ମୂଳ ପରିବାରରୁ ବିଚ୍ଛିନ୍ନ ହେଇଯାଉଛନ୍ତି। ଯେତେବେଳେ କି ଆଗରୁ ଜଏଣ୍ଟ ଫ୍ୟାମିଲିର ସବୁ ଆନନ୍ଦ ଥିଲା। ମୁଁ ତ ଛୋଟବେଳେ ସବୁ ଜଏଣ୍ଟ ଫ୍ୟାମିଲିର ସବୁ ଆନନ୍ଦ ଗୁଡ଼ାକ ସବୁ ଦେଖିଛି। ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ଏକକ ଫ୍ୟାମିଲି। ତ ଇଏ ଗୋଟେ ଗୋଟେ ସବୁ ଅକେଜନ୍ ଆସୁଛି, ଆମର ରିଜନାଲ୍ ଲୋକ ପର୍ବ ହିଁ କୁହନ୍ତୁ। ଯଦିଓ ରଜ ପର୍ବଟା ଗୋଟେ ଆମର ଶାସ୍ତ୍ରୀୟ ଭାରତୀୟ ସନାତନ ସଂସ୍କୃତିର ଶାସ୍ତ୍ରୀୟ ପରମ୍ପରା ଭିତରେ ନାହିଁ, କିନ୍ତୁ ଲୋକ ପର୍ବ ହିସାବରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାର ଆମର ମୁଖ୍ୟ ଗଣପର୍ବ ଭିତରେ ରଜ ଆସୁଛି। ଆଉ ଯେମିତିକି ମୁଁ କହୁଥିଲି, ଯେତେବେଳେ କୌଣସି ରିଜନର, କୌଣସି ଅଞ୍ଚଳର ଯେଉଁଟା ଲୋକ ପର୍ବର ମାନ୍ୟତା ପାଇଥାଏ, ତା ଭିତରେ ଯଦିଓ ସେଇଟା ଶାସ୍ତ୍ର ସହିତ ଯଦିଓ ତାର ଲିଙ୍କ ନଥାଏ, କିନ୍ତୁ ଯଦି ଆମେମାନେ ତାକୁ ଭଗବାନଙ୍କ ସହିତ ଯୋଡ଼ି ଦିଅନ୍ତି, ମାନେ ମହାପ୍ରଭୁଙ୍କ କଲଚର ସହିତ ଆମେ ଯଦି ତାକୁ ଯୋଡ଼ି ଦିଅନ୍ତି, ତାହେଲେ ସେଇଟା କ'ଣ ହେଇଯାଏ? ସେଟାକୁ ଯଥାଯଥ ବୋଲି ମାନାଯାଏ। ଯେମିତିକି ଆମର ଏଇ ଯେଉଁ ରଜ ସଂସ୍କୃତି ଯଦି ଆମେ ଦେଖିବା, ତାହେଲେ ଏଇ ରଜ ପର୍ବଟା ଯଦିଓ ଆମର ଭାରତୀୟ ସନାତନ ସଂସ୍କୃତି ପୁରାଣ ଭିତରେ ଇଏ ପର୍ବ ଆସୁନି, କିନ୍ତୁ ଯେହେତୁ ଆମେ ଏଇଟା ଭୂଦେବୀ ଆଉ ମହାପ୍ରଭୁଙ୍କ ଲୀଳା ସହିତ ତାକୁ କନେକ୍ଟ କରିଦେଇଛନ୍ତି, ମହାପ୍ରଭୁଙ୍କ କଲଚର ସହିତ ଆମେ ୟାକୁ ଯୋଡ଼ି ଦେଇଛନ୍ତି, ସେଥିପାଇଁ କି ଆମର ରଜଟା ପୁରାପୁରି ଗୋଟେ ଆମ ସଂସ୍କୃତିର ଅଙ୍ଗାଙ୍ଗୀ ଭାବରେ ଏଇଟା ରହିଆସିଛି। ତ ଅନେକ ଜଣ ପ୍ରଶ୍ନ ବି କରନ୍ତି, ଅନେକ ୟୁଥ୍ସ ପିଲାମାନେ, ଯେ ରଜ ପର୍ବ ତ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ପାଳନ କରାଯାଉନି, ତ ଆମ ଓଡ଼ିଶାରେ ହିଁ ପାଳନ କରାଯାଉଛି। ତ ନିଶ୍ଚିତ ରୂପେ ଯେମିତିକି କହିଲି ଯେ ଆମର ଜଗନ୍ନାଥ ସଂସ୍କୃତି ସହିତ ଯେହେତୁ ଆମେ ରଜ ପର୍ବଟାକୁ ଯୋଡ଼ି ଦେଇଛନ୍ତି, କାହିଁକି? କାରଣ ଏଇ ଯେଉଁ ରଜ ଶବ୍ଦଟା ଗତ ବର୍ଷ ମୁଁ ବ୍ୟାଖ୍ୟା କରୁଥିଲି, ଭିଡ଼ିଓ ବି ଅଛି, ଆପଣମାନେ ଶୁଣିନେବେ ଭଲ ଭାବେ। ଏଇ ଯେଉଁ ରଜ ଶବ୍ଦ ଅଛି, ରଜ ଶବ୍ଦର ତିନିଟା ମିନିଂ ଅଛି। ଗୋଟେ ରଜ ଶବ୍ଦ ମାନେ ରଜ ଯେଉଁଟା ରଜଗୁଣରୁ ଆସିଛି। ରଜଗୁଣ ମାନେ ଆମ ମନୁଷ୍ୟମାନଙ୍କ ଭିତରେ, ଜୀବମାନଙ୍କ ଭିତରେ ତିନୋଟି ପ୍ରକାର ଗୁଣ ବିଦ୍ୟମାନ ରହିଛି: ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ। ତ ଭଗବାନ ଭଗବତ ଗୀତାରେ ରଜଗୁଣର ପ୍ରକୃତି ବିଷୟରେ କହୁଛନ୍ତି, ମାନେ କୋଉ କୋଉ ଗୁଣ ପ୍ରକୃତିର ପ୍ରଭାବରେ ଆସି ମଣିଷ କି କି କର୍ମ କରେ, ସେ ନେଚରଟାକୁ ଭଗବାନ ବହୁତ ଭଲ ଭାବରେ କହୁଛନ୍ତି। ତ ଆମ ମନ ଭିତରେ ଏଇ ଯେଉଁ ତିନିଟା ଗୁଣର ବିକାର, ଯେଉଁଟାକି ଭଗବାନଙ୍କର ମାୟା ସୃଷ୍ଟି, ମାନେ ଆମେମାନେ ସମସ୍ତେ ଏଇ ଗୁଣ ପ୍ରକୃତିର ପ୍ରଭାବରେ ଆସିକି ହିଁ କର୍ମ କରିଥାନ୍ତି। ତ ଆମ ୟୁଥ୍ସ ପିଲାମାନଙ୍କୁ ଫିଲୋସଫି ବୁଝିବାର ନିଶ୍ଚିତ ରୂପେ ଆବଶ୍ୟକତା ରହିଛି। ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ। ତ ଏଇ ଯେଉଁ ରଜଗୁଣ, ଏଇ ସୃଷ୍ଟିଟା ରଜଗୁଣ ସକାଶେ ହିଁ ପସିବଲ୍ ହେଇପାରିଛି। କାରଣ ଯଦି ରଜଗୁଣ ନଥାନ୍ତା, ତାହେଲେ ଆମମାନଙ୍କ ଭିତରେ କ୍ରିଏଟିଭ୍ କରି ଦେଖେଇବାର କିଛି ଗୋଟେ ଯେଉଁ ଇଚ୍ଛା ଶକ୍ତି, ଯେଉଁ ମନୋବଳଟା, ସେଇଟା ଆସିପାରିନଥାନ୍ତା। ତ କ୍ରିଏଟିଭିଟିକୁ ଅଧିକ ମାନେ ଆଗକୁ ନେଇ ଚାଲିବା ପଥରେ ବହୁତ ହି ଉତ୍ସାହ ଦିଏ ରଜଗୁଣ। ତ ଏ ରଜଗୁଣରୁ ରଜ ଶବ୍ଦ ଆସିଛି। ଭଗବାନ ଭଗବତ ଗୀତାରେ ରଜ ଶବ୍ଦକୁ ନେଇକି ଶ୍ଲୋକ ମାଧ୍ୟମରେ ଭଗବାନ ମହର୍ଷି ବେଦବ୍ୟାସ ସୁନ୍ଦର ଭାବରେ ଲେଖିଛନ୍ତି। ଭଗବାନ ଅର୍ଜୁନଙ୍କୁ ବି କହୁଥିଲେ, ରଜସ୍ତମଶ୍ଚାଭିଭୂୟಂ ସତ୍ୱಂ ଭବତି ଭାରତ। କେତେବେଳେ କେତେବେଳେ ସତ୍ୱଗୁଣ ରଜଗୁଣକୁ ପ୍ରଭାବିତ କରିକି ବହୁତ ଆଗକୁ ପଳାଏ। ତ ଆମର ଭଲ କର୍ମ କରିବା ପାଇଁ ଇଚ୍ଛା ହୁଏ, ବହୁତ ସାଧୁସଙ୍ଗ କରିବା ପାଇଁ ଇଚ୍ଛା ହୁଏ। ପୁଣ୍ୟକର୍ମ ଆମେ ଯେଉଁ କରୁଛନ୍ତି, ସେଇଟା ସତ୍ୱଗୁଣର ପ୍ରଭାବରେ। ଯେତେବେଳେ ରଜ କର୍ମକୁ ଦବେଇ ଦେଇକି ସତ୍ୱଗୁଣ ଆଗକୁ ବଢ଼ିଯାଉଛି, ସେତେବେଳେ ଆମର ବହୁତ ଭଲ କରିବାର ଇଣ୍ଟେନସନ୍ ଆସୁଛି, ବିଚାରଧାରା ଆସୁଛି। ବେଳେବେଳେ ରଜଗୁଣ ସତ୍ୱଗୁଣ ଆଉ ତମଗୁଣକୁ ଦବେଇକି ଆଗକୁ ବଢ଼ିଯାଉଛି, ମାନେ ମୋର ମନି, ମୋର ପାୱାର, ପଦବୀ, ପ୍ରତିଷ୍ଠା, ଏସବୁର ଯେଉଁ ଲାଳସା ଆସୁଛି। ହଁ, ମୁଁ କିଛି ଗୋଟେ ବହୁତ ଜୋରରେ କିଛି ଗୋଟେ ଆଗେଇକି କରି ଦେଖିବା ପାଇଁ ଚାହୁଁଛି, ମାନେ ଯେଉଁ ଜୋସ୍ଟା ଆସୁଛି, ସେଇଟା ରଜଗୁଣର ପ୍ରଭାବରେ ଆସୁଛି। ଆଉ ବେଳେବେଳେ ତମଗୁଣ ବି ରଜ ଆଉ ସତ୍ୱକୁ ଦବେଇ ଦେଇକି ଆଗକୁ ବଢ଼ିଯାଉଛି, ଯେତେବେଳେ ଆମର ହିଂସା ମନୋବୃତ୍ତି ଆସୁଛି, ଆଳସ୍ୟ ଆସୁଛି, ସେକ୍ସୁଆଲ ଡିଜାୟାର୍ସ ଆସୁଛି, ଏସବୁ ତମଗୁଣର ପ୍ରଭାବରେ। ତ ସତ୍ୱ, ରଜ, ତମ ଭିତରେ ରଜଗୁଣଟା ଅଛି ମଝିରେ, ଠିକ୍ ଅଛି। ତ ଏଇ ଯେଉଁ ରଜଗୁଣରୁ ରଜ ଶବ୍ଦ ଏଇଟା ଡିରାଇଭ୍ ହେଇଛି। ଆଉ ରଜସ ଧାତୁ ମାନେ ଯେଉଁଟାକି ନାରୀ ପ୍ରକୃତି ବୈଶିଷ୍ଟ୍ୟ ଭିତରେ ଭଗବାନ ଦେଇଛନ୍ତି, ପୁରୁଷ ଶରୀରରେ ବୀର୍ଯ୍ୟ ଧାତୁ ଆଉ ନାରୀ ଶରୀରରେ ରଜ ଧାତୁ। ତ ଏଇ ଯେଉଁ ରଜସ ଶବ୍ଦରୁ ରଜ ଆସିଛି। ତ ଏଇ ଯେଉଁ ରଜ ପର୍ବଟା ଆମେ ସେଲିବ୍ରେଟ୍ କରୁଛନ୍ତି, ଯଦିଓ ଆମର ଏଇଟା ଲୋକାଚାରର ପର୍ବ, ଆମ ଓଡ଼ିଶା ସଂସ୍କୃତି ଭିତରେ ଆମର ଏଇଟା ଲୋକାଚାରର ପର୍ବ, ଲୋକ ପର୍ବ ଭିତରେ ଏଇଟା ଆକ୍ୱେଣ୍ଟେଡ୍ ହେଇ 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 ଇଏ ପରମ୍ପରାଗତ ଭାବେ ବର୍ତ୍ତମାନ ଜାରି ରହିଛି। ଆଉ ଏ ପର୍ବ ବି ଯଦିଓ ଆମର ଯଦି ଭାରତୀୟ ସଂସ୍କୃତି ସନାତନ ଶାସ୍ତ୍ର ଆଧାରରେ ଦେଖିବା, ତାହେଲେ ରଜ ପର୍ବ ବୋଲି କିଛି ମେନସନ୍ ନାହିଁ। କିନ୍ତୁ ଆମେମାନେ ରଜ ପର୍ବଟା କାହିଁକି ଆରମ୍ଭ କରିଥିଲେ? ଆମର ଯେଉଁମାନେ ପୂର୍ବଜମାନେ ଥିଲେ, ଯେଉଁମାନେ ବୁଦ୍ଧିଜୀବୀ ଶ୍ରେଣୀର ଯେଉଁ ଭକ୍ତିମାନ ବୃଦ୍ଧ ବୃଦ୍ଧା ମାନେ, ସେତେବେଳେ ସମୟରେ ଯେଉଁମାନେ ସବୁ ଥିଲେ ଆମ ପୂର୍ବଜମାନେ, ସେମାନେ ବିଚାର କଲେ କି ଯେମିତି ସାଉଥ ଇଣ୍ଡିଆରେ ଆପଣମାନେ ଦେଖିବେ, ଶ୍ରୀ ଭେଙ୍କଟେଶ୍ୱରଙ୍କ ସହିତ ଶ୍ରୀଦେବୀ ଆଉ ଭୂଦେବୀ ପୂଜା ପାଆନ୍ତି। ମାନେ ଭଗବାନଙ୍କର ଯେତେ ଯେତେ ସବୁ ପତ୍ନୀ ଅଛନ୍ତି, ଭଗବାନ ତ 16,108 ପତ୍ନୀ ବରଣ କରିଥିଲେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାରରେ। ଭଗବାନଙ୍କର ମୁଖ୍ୟ ପତ୍ନୀ ଭାବରେ ଯଦି ଆମେ ଦେଖିବା, ମୁଖ୍ୟତଃ ତିନି ଜଣଙ୍କୁ ନିଆଯାଏ, ଶ୍ରୀଦେବୀ, ଭୂଦେବୀ ଆଉ ଲୀଳାଦେବୀ। ତ ଆମର ମୁଖ୍ୟତଃ ଏଠି ଦୁଇ ଜଣଙ୍କୁ ହିଁ ବିଶେଷତଃ ପ୍ରାଧାନ୍ୟ ଦିଆଯାଏ। ମାନେ ମୁଖ୍ୟତଃ ଯଦି ଆମେ ଦେଖିବା, ଭଗବାନଙ୍କ ସହିତ ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ଏଇ ସ୍ୱରୂପରେ ବର୍ତ୍ତମାନ ଯେଉଁ ଚଳନ୍ତି ପ୍ରତିମା ଭାବରେ ଆମେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ତ ଜଗନ୍ନାଥ ସ୍ୱରୂପରେ କୁହନ୍ତୁ ବା ଶ୍ରୀ ଭେଙ୍କଟେଶ୍ୱରଙ୍କ ସ୍ୱରୂପରେ କୁହନ୍ତୁ, ଭଗବାନଙ୍କ ସହିତ ସବୁବେଳେ ପାଇଁ ଅଙ୍ଗାଙ୍ଗୀ ଭାବରେ ରୁହନ୍ତି ଦୁଇ ଜଣ, ଶ୍ରୀଦେବୀ ଆଉ ଭୂଦେବୀ। ତ ଶ୍ରୀଦେବୀ ହେଉଛନ୍ତି କିଏ? ଲକ୍ଷ୍ମୀ। ଠିକ ଅଛି। ମାନେ ଯିଏକି ରାଧାରାଣୀଙ୍କର ହିଁ ଗୋଟେ ମାନେ ନାରାୟଣ, ଭଗବାନ ଯେତେବେଳେ ନାରାୟଣ ସ୍ୱରୂପରେ ଅବସ୍ଥାନ କରନ୍ତି, ସେତେବେଳେ ରାଧାରାଣୀ କ'ଣ ହେଇଯାଆନ୍ତି? ଲକ୍ଷ୍ମୀ ହେଇଯାଆନ୍ତି। ରାମା ଅବତାରରେ ସେ ରାଧାରାଣୀ ହିଁ ସୀତା ହେଇଥିଲେ। ଠିକ ଅଛି। ତ ଶ୍ରୀଦେବୀ ମାନେ ଭଗବାନଙ୍କ ସହିତ ରହିଲେ ଯେ ସୌନ୍ଦର୍ଯ୍ୟ ବୃଦ୍ଧି କରନ୍ତି, ଭଗବାନଙ୍କର ହିଁ ଶୋଭା, ଭଗବାନ ଯାହାଙ୍କର ଶୋଭା, ଭଗବାନଙ୍କର ବି ଶୋଭା, ସୌନ୍ଦର୍ଯ୍ୟମୟୀ ରୂପୀ, ମାନେ ଭଗବାନଙ୍କର ହିଁ ଗୋଟେ ନାରୀ ଶକ୍ତି ସ୍ୱରୂପିଣୀ। ତ ସିଏ ହେଉଛନ୍ତି ଶ୍ରୀଦେବୀ। ଆଉ ଶ୍ରୀଦେବୀଙ୍କ ସହିତ ଆଉ କିଏ ରହୁଛନ୍ତି? ଶ୍ରୀଦେବୀଙ୍କର ହିସାବରେ ଆମେ ଯଦି ଲୋକାଚାର ଦୃଷ୍ଟିରୁ ସୌତୁଣୀ ଯାହାଙ୍କୁ କୁହନ୍ତି, ସୌତୁଣୀ, ସେ ହେଉଛନ୍ତି ଭୂଦେବୀ। ଭୂଦେବୀ ମାନେ ଆମର ବସୁଧା ମାତା। ତ ଆପଣ ସମସ୍ତେ ଜାଣିଥିବେ ଯେ ଭଗବାନ ଆମର ଧରଣୀ ଦେବୀଙ୍କୁ କଥା ଦେଇଥିଲେ ବରାହ ଅବତାରରେ। ଭଗବାନ ଯେତେବେଳେ ଭୂଦେବୀଙ୍କୁ ରକ୍ଷା କଲେ, ଯେତେବେଳେ ଆପଣ ସେ ପ୍ରସଙ୍ଗ ସମସ୍ତେ ଜାଣିଛନ୍ତି, ବରାହ ଅବତାରରେ ଭଗବାନ ପୃଥିବୀଙ୍କୁ ପ୍ରୋଟେକ୍ଟ କରିଥିଲେ, ପୃଥିବୀଙ୍କୁ ରସାତଳରୁ ବାହାର କରିକି ତାଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ ଅସୁର ରାକ୍ଷସ ମାନେ ବହୁତ ମାନେ ଯାତନା ଦିଅନ୍ତି, ଭୂଦେବୀଙ୍କୁ କଷ୍ଟ ଦିଅନ୍ତି, ତ ଭୂଦେବୀ ହେଉଛନ୍ତି ଆମର ଧରଣୀ, ମାନେ ଇଏ ହେଉଛନ୍ତି ଆମର ମାତା। ତ କେତେକ ଯେଉଁ ବୁଦ୍ଧିଜୀବୀ ମାନେ ଭକ୍ତିମାନ ବୁଦ୍ଧିଜୀବୀ ଶ୍ରେଣୀର ଯେଉଁ ଲୋକମାନେ ଥିଲେ, ସେମାନେ ବିଚାର କଲେ ଯେ ଭୂଦେବୀ ତ ଭଗବାନଙ୍କର ପତ୍ନୀ, ତ ଭୂଦେବୀଙ୍କ ଉଦ୍ଦେଶ୍ୟରେ ବି କିଛି ଗୋଟେ ପର୍ବ ସେଲିବ୍ରେଟ୍ କରାଯାଉ। ଆଉ ସେଇଟା ହେଉଛି ରଜ ପର୍ବ। ଯେମିତି କହିଲି, ରଜ ଶବ୍ଦ ଆଉ ରଜଗୁଣ ଏ ଦୁଇଟାରୁ ଡିରାଇଭ୍ ହେଇଛି ରଜ। ତ ଏଇଟା ସ୍ପେସିଆଲି ଆମର ନାରୀମାନଙ୍କ ଶାରୀରିକ ବୈଶିଷ୍ଟ୍ୟ ପ୍ରକୃତି ସହିତ ରିଲେଟ୍ କରିପାରୁଛି। ତ ଯେହେତୁ ଏ ବସୁଧା ହେଉଛନ୍ତି ଆମର ମାତା, ତ ଜଣେ ଯେତେବେଳେ କୁମାରୀ କନ୍ୟା ଅବସ୍ଥାରୁ, ରମଣୀ ଅବସ୍ଥାରୁ ଯେତେବେଳେ ମା ହେବାକୁ ଯାଏ, ସେତେବେଳେ ତାକୁ ଗୋଟେ ମେନ୍ଷ୍ଟ୍ରୁଏସନ୍ ଫେଜ୍ ଦେଇକି ଯିବାକୁ ପଡ଼େ, ମାନେ ଯେଉଁଟାକୁ କହନ୍ତି ଆମର ରଜବତୀ ଅବସ୍ଥା, ରଜ ଦର୍ଶନ। ଏ ସମ୍ବନ୍ଧରେ ଆମର ଶାସ୍ତ୍ରରେ ପୁରାଣରେ ବହୁତ ଭାବରେ ଆଲୋଚନା ହେଇଛି। ଯଦିଓ ଆଜିକାଲି ଆମର ସ୍ତ୍ରୀ ଲୋକ, ମହିଳାମାନେ, ମା ମାନେ ବିଶେଷ ଭାବେ ଶିକ୍ଷା ଦେଉନାହାନ୍ତି ଝିଅମାନଙ୍କୁ, କିନ୍ତୁ ଏଇଟା ଗୋଟେ ଓମେନ୍ ଏଜୁକେସନର ଗୋଟେ ପାର୍ଟ। ଗୋଟେ କୁମାରୀ ଝିଅ ଯେତେବେଳେ ମା ହେବାକୁ ଯିବ, ତା ପୂର୍ବରୁ ତାକୁ ରଜ ଦର୍ଶନର ଜ୍ଞାନଟା ଦେବା ନିହାତି ଦରକାର, କାହିଁକିନା ଏଇଟା ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଜଣେ ଯେତେବେଳେ ମାଆକୁ ରୂପାନ୍ତରିତ ହେଉଛି, ତ ଭଗବାନ ନାରୀ ଶିକ୍ଷା ଭିତରେ ବହୁତ କିଛି ବିଷୟ ଦେଇଛନ୍ତି। ତ ଆମର ଏ ଯେଉଁ ଧରଣୀ ବସୁଧା ମା ଯେତେବେଳେ ଇଏ ହେଉଛନ୍ତି ଆମର ମାତା, ତ ଆମେ ବିଚାର ଆମର ସେ ଯେଉଁ ଭକ୍ତିମାନ ଶ୍ରେଣୀର ଯେଉଁ ସବୁ ବୁଦ୍ଧିଜୀବୀ ଆମର ପୂର୍ବଜ ବୃଦ୍ଧମାନେ ଥିଲେ, ଗୁରୁଜନମାନେ ଥିଲେ, ସେମାନେ ବିଚାର କଲେ କି ଜଣେ ଯେତେବେଳେ ମା ହେବାକୁ ଯାଉଛି, ତା ପୂର୍ବରୁ ତ ଗୋଟେ ତାର ଆସୁଥିବ ନା ଏଇ ଯେଉଁ ମେନ୍ଷ୍ଟ୍ରୁଏସନ୍ ଫେଜ୍, ଯାହାକୁ ଆମେ ପିରିୟଡ଼ିକ୍ ସାଇକେଲ କହୁଛନ୍ତି। ତ ସେଇ ଯେଉଁ ରଜସ୍ୱଳା ଅବସ୍ଥା, ରଜବତୀ ଅବସ୍ଥା, ସେଇଟାକୁ ବିଚାରକୁ ନେଇକି ରଜ ପର୍ବଟାକୁ କରାହେଇଛି। ତ ଏଇ ଯେଉଁ ରଜ ପର୍ବଟା ଆମେ ସେଲିବ୍ରେଟ୍ କରୁଛନ୍ତି, ଯଦି ଆମେ ଆଜିକାଲି ମୁଖ୍ୟ ଉଦ୍ଦେଶ୍ୟରୁ ଚ୍ୟୁତ ହେଇକି ଆମେ ଫେଷ୍ଟିଭାଲକୁ ଫ୍ୟାସନ୍ ଢଙ୍ଗରେ ଆମେ ସେଲିବ୍ରେଟ୍ କରୁଛନ୍ତି, ଝିଅମାନେ ବି ସେଲିବ୍ରେଟ୍ କରୁଛନ୍ତି, ଯେତେବେଳେ କି ଝିଅମାନଙ୍କୁ ଏଇଟା ଶିକ୍ଷା ଦେବା କଥା କି ପିରିୟଡ଼ ସମୟରେ କେବଳ ଏମିତି ହିଁ ମୌଜ କରିବା ବା ଆନନ୍ଦ କରିବାଟା ଏଇଟା ଶିକ୍ଷା ନୁହେଁ। ଠିକ୍ ଅଛି। ଏ କଥା ମାନେ ଯଦିଓ ଆମେ ମାନେ ବିଚାରକୁ ନେବା ଦରକାର କି ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି କ'ଣ ରଜ ପର୍ବ ପାଳନ, ଯେ ଭୂଦେବୀଙ୍କୁ ସମ୍ମାନ କରିବା। ମାନେ ଯେତେବେଳେ ଗୋଟେ ଝିଅର ପିରିୟଡ଼ିକ୍ ସାଇକେଲ ବା ମେନ୍ଷ୍ଟ୍ରୁଏସନ୍ ସାଇକେଲ ଆସୁଛି, ତା ଭିତରେ କେତେ ଗୁଡ଼ିଏ ଜିନିଷକୁ ମାନିବା ଅଛି, କେତେ ଗୁଡ଼ିଏ ଜିନିଷକୁ ନିଷେଧ ଅଛି। ଆଉ ଏ ଜିନିଷଟା ସାଇଣ୍ଟିଫିକ୍। ଯଦିଓ ଆଜିକାଲି ଅଧିକାଂଶ ହିଁ ମନେ କରୁଛନ୍ତି ଯେ ଯେହେତୁ ମାନେ କ'ଣ, ବର୍ତ୍ତମାନ ତ ଯୁଗ ବହୁତ ହି ଫାଷ୍ଟ, ବର୍ତ୍ତମାନ ମଡ଼ର୍ଣ୍ଣ ହେଇଗଲାଣି, ତ ତେଣୁ ପିରିୟଡ଼୍ସ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ବି ଆମେମାନେ କ'ଣ କରୁଛନ୍ତି, ଯେଉଁ କାମଟା ନିଷେଧ ଅଛି ଶାସ୍ତ୍ରରେ, ସେଇଟାକୁ ବି ଆମେ ଆଲାଉ କରିଦେଉଛନ୍ତି। ତ ସେଇଟା ଆମର ରଜ ପର୍ବ ଆମକୁ ଶିକ୍ଷା ଦେଉଛି ଯେ ଆମେ ବସୁଧା ମାତାଙ୍କୁ କେମିତି ସମ୍ମାନ କରିବା, ଭୂଦେବୀଙ୍କୁ କେମିତି ସମ୍ମାନ କରିବା। ସେଥିପାଇଁ ଆମ ରଜ ଯେଉଁ 4 ଦିନ ସେଲିବ୍ରେଟ୍ କରାହେଉଛି, ତା ଭିତରେ ଅନ୍ତିମ ଦିନ ଅଛି ବସୁମତୀ ସ୍ନାନ। ତା ପୂର୍ବରୁ ବସୁଧା ମାଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ଦିନ ରଖାହେଇଛି, ମାନେ ଯେଉଁଟାକି ଆଜିର ଦିନ। ଗତକାଲି ଆମର ପୁରୁଷୋତ୍ତମ ମାସ ସମାପ୍ତ ହେଲା। ତ ମୁଁ ଆଶା କରୁଛି କି ଆପଣମାନେ ପୁରୁଷୋତ୍ତମ ଅମାବାସ୍ୟା, ଏ ପବିତ୍ର ସଂକ୍ରାନ୍ତିଟାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିବେ। ସଂଯୋଗବଶତଃ 3 ବର୍ଷ ପରେ ପୁରୁଷୋତ୍ତମ ମାସର ଏଇ ଅମାବାସ୍ୟାଟା ରଜ ସଂକ୍ରାନ୍ତି ସହିତ କମ୍ବାଇଣ୍ଡ ହେଇକି ଆସିଛି। ଆଉ ଯେମିତିକି ଆମର ଶାସ୍ତ୍ରରେ ମେନସନ୍ ଅଛି କି ଅମାବାସ୍ୟା ସଂକ୍ରାନ୍ତିରେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଉଚିତ ନୁହେଁ, ସେଟାକୁ ବି ରେସପେକ୍ଟ ଦେବା ନିହାତି ଦରକାର, କାହିଁକିନା ଏସବୁ ସାଇଣ୍ଟିଫିକାଲି ଶୋଧ କରିକି ଋଷିମୁନିମାନଙ୍କ ଦ୍ୱାରା ଏଇଥିପାଇଁ ଦିଆହେଇଛି, ଯାହାଦ୍ୱାରା କି ଆମର ହେଲ୍ଥଟା ଭଲ ରହିବ। ଆଉ ହେଲ୍ଥ ଭିତରେ ଆମର କ'ଣ ଆସୁଛି? ଶରୀର ଆସୁଛି, ମନ ଆସୁଛି, ଆତ୍ମା ଆସୁଛି। ଯଦି ଆମର ଶରୀର ମନ କ୍ଷତିଗ୍ରସ୍ତ ହେବ, ତାହେଲେ ଆତ୍ମିକ କଲ୍ୟାଣ ବି ବ୍ୟାହତ ହେବ। ତ ଯେତେବେଳେ ଶରୀର ମନଟା କ୍ଷତିଗ୍ରସ୍ତ ହେବ, ଆମେ ଆନନ୍ଦ କେମିତି କରିବା? ଠିକ୍ ଅଛି। ତ ଯେତେବେଳେ ଏଇ ଯେଉଁ ପିରିୟଡ଼ିକ୍ ସାଇକେଲ ବା ମେନ୍ଷ୍ଟ୍ରୁଏସନ୍ ସାଇକେଲର କଥା ଆସୁଛି, ଆମ ଶାସ୍ତ୍ର ପୁରାଣ ମାନେ ବହୁତ ସୁନ୍ଦର ଭାବରେ ବିଧାନ ଗୁଡ଼ାକୁ ଦେଇଯାଇଛନ୍ତି। ଏମିତି ନୁହେଁ ଯେ ବହୁତ କିଛି ରେଷ୍ଟ୍ରିକ୍ଟ କରାହେଇଛି ବୋଲି, ମାନେ ଯେଉଁ ବିଷୟ ଗୁଡ଼ାକୁ କେତେ ଗୁଡ଼ିଏ ଷ୍ଟ୍ରିକ୍ଟ କରାହେଇଥିଲା, ସେଇଟା ବି ଆମ ଶରୀର ଆଉ ମନର ଭଲ ପାଇଁ। ତ ଯଦି ଆମେ ମଡ଼ର୍ଣ୍ଣ ଏଜ୍ ସୋସାଇଟିର କଥା କହିବା, ତ ଝିଅମାନେ ବି ଏଇଟା ଶିକ୍ଷା କରିବାର ବିଷୟ ଯେ ଯାହା ଯାହା ନିଷେଧ କରାହେଇଛି, ଯେମିତିକି ଆମର ପିରିୟଡ଼ିକ୍ ଷ୍ଟେଜ୍ ସମୟରେ, ଫେଜ୍ ସମୟରେ ଆମମାନଙ୍କୁ କୁହାଯାଏ କି କୌଣସି ଦେବ ପ୍ରତିମାକୁ ସ୍ପର୍ଶ ନ କରିବା ପାଇଁ।
କାହିଁକି? ଏଇଟା ବି ଭଗବାନ ନିଜେ ଏକ୍ସପ୍ଲେନ୍ କରୁଛନ୍ତି। କୌଣସି କୌଣସି ପବିତ୍ର ବସ୍ତୁର, ଦିବ୍ୟ ବସ୍ତୁର ସଂସ୍ପର୍ଶରେ ଆସିଲା ବେଳେ ତାକୁ ସ୍ପର୍ଶ ନ କରିବା ପାଇଁ। ଭଗବାନଙ୍କ ସେବା ପୂଜାକୁ କାହିଁକି ସେ ସମୟରେ ବାରଣ କରାହେଇଛି? କାହିଁକି ନା ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଯେତେବେଳେ ଷ୍ଟାର୍ଟ ହେଇଯାଏ, ସେତେବେଳେ ଶରୀରରେ ବହୁତ ପ୍ରକାର ମଳ ପଦାର୍ଥର ନିଷ୍କାସନ ହେବାଟା, ମାନେ ବହୁତ ସାରା ବର୍ଜ୍ୟବସ୍ତୁ ଯେଉଁଟାକି ଶରୀରର ଦୂଷିତ ପଦାର୍ଥ, ସେଗୁଡ଼ା ସବୁ ଏକତ୍ରିତ ହେଇକି ସେଟା ବାହାରିବାର ଅବସ୍ଥାରେ ଥାଏ। ତ ସେଇ ସମୟରେ ଯେଉଁ ଅଣୁଜୀବମାନେ ଯେଉଁ ଆକ୍ଟିଭ ଥାନ୍ତି, ସେଇଟା କେମିତି ବିଗ୍ରହଙ୍କୁ ଦେହକୁ ନ ଯାଉ, ମାନେ ବିଗ୍ରହଙ୍କୁ ଇଏରେ ନ ହଉ। ଏମିତିରେ ତ ଭଗବାନ ସବୁ ସମୟରେ ପବିତ୍ର। ତ ଅନେକ ଜଣ ଝିଅ ବି ଆର୍ଗୁମେଣ୍ଟ କରନ୍ତି ଯେ ଭଗବାନଙ୍କୁ ତ ପବିତ୍ର ବୋଲି କୁହାହେଇଛି, ତାହେଲେ ଯେତେବେଳେ ଆମେ କୌଣସି ମନ୍ଦିର ପରିବେଶକୁ ଯାଉଛନ୍ତି, ଯେତେବେଳେ କୌଣସି ପ୍ରତିମା ରୂପକୁ ସ୍ପର୍ଶ କରିଦେଉଛନ୍ତି, ସେତେବେଳେ କ'ଣ କ୍ଷତି ହେଇଯାଉଛି? ତ ଭଗବାନ ତ ନୋ ଡାଉଟ୍ ସବୁ ସମୟ ପାଇଁ ପବିତ୍ର। ଓମ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷ ସର୍ବ ବାହ୍ୟାଭ୍ୟନ୍ତର ଶୁଚି। କିନ୍ତୁ ଆମେ ଯେଉଁ ମନ୍ଦିରକୁ ଯାଉଛନ୍ତି, ଯେଉଁ ଦେବାଳୟକୁ ଯାଉଛନ୍ତି, ଯେଉଁଠି ବି ଯାଉଛନ୍ତି, ଯେତେବେଳେ ବହୁତ ବଡ଼ ମାନେ ଗହଳି ସର୍କଲକୁ ବି ଯାଉଛନ୍ତି, ଯେତେବେଳେ ସପୋଜ ଭାବନ୍ତୁ ଜଣେ ପବିତ୍ର ମନୋଭାବ ନେଇକି ଦର୍ଶନ କରିବା ପାଇଁ ଯାଇଛି, ଆଉ ସେତେବେଳେ ତାକୁ କ'ଣ କଲା ଜଣେ ରଜସ୍ୱଳା ରଜବତୀ ଅବସ୍ଥାରେ ଥିବା ଅବସ୍ଥାରେ ତାକୁ ସ୍ପର୍ଶ କରିଦେଲା। ତ ସେ ସମୟରେ କ'ଣ ହେଲା ଯେ ଆମେ ଭଗବାନଙ୍କୁ, ଭଗବାନ ସିନା ପବିତ୍ର, କିନ୍ତୁ ସବୁ ଜୀବଜଗତରେ ତ ସବୁ ଜିନିଷ ସେମିତି ହିଁ ପବିତ୍ର ଶୁଦ୍ଧ ଅବସ୍ଥାରେ ରହୁନାହାନ୍ତି ନା। ତ ସେଇ ଜିନିଷଟାର ଯେଉଁ ସଂକ୍ରମଣଟା ନ ହେଇଯିବ, ସେଇ ସଂସ୍ରବଟା ନ ହେଇଯିବ, ଜଣଙ୍କର ଯେଉଁ ବିଚାରଧାରାଟା ଥିବ ତା ଦ୍ୱାରା କେମିତି ଜଣେ ପ୍ରଭାବିତ ନ ହେଇଯିବ, ମନସ୍ଥିତି ଯେଉଁଟା କହନ୍ତି, ସେଥିପାଇଁ ସବୁ ଜିନିଷକୁ ବିଷୟକୁ ବିଚାରକୁ ନିଆ ହେଇକି ଗୋଟେ ଆଇସୋଲେସନ୍ ଭଳିଆ ଗୋଟେ ତରିକା ସିଷ୍ଟମାଟିକଲି ସେତେବେଳେ ବନା ହେଇଥିଲା। ଆଇସୋଲେସନ୍ ଯେମିତି କୋଭିଡ଼ରେ ଯେମିତି କ୍ୱାରେଣ୍ଟାଇନ୍ ହେଲା, ଆଇସୋଲେସନ୍ ହେଲା, ତାର ମାନେ ନୁହେଁ ଯେ ଝିଅ ଯିଏ ପିରିୟଡ଼ ବା ମେନ୍ଷ୍ଟ୍ରୁଏସନ୍ ହେଲା ବେଳେ ସିଏ ସମ୍ପୂର୍ଣ୍ଣ ରୂପେ ଘରେ ଆବଦ୍ଧ ରହିବ, ସେମିତି ବି ନୁହେଁ। ବାସ୍ ଘର କେତେ ଗୁଡ଼ିଏ ନିୟମ ରଖାହେଇଛି ଯେଉଁଟାକି ପାଳନ କଲେ ବହୁତ ଭଲ। ଠିକ୍ ଅଛି। ତ ୟା ବିଷୟରେ ମଧ୍ୟ ମୁଁ ଆହୁରି ଡିଟେଲ୍ସରେ କେତେବେଳେ ଭିଡ଼ିଓ ଆଣିବି। ତ ଏଇ ଯେଉଁ ମାନେ ଅଧିକାଂଶଙ୍କର ଡାଉଟ୍ ଏଇଟା ରହିଥାଏ କି ଯେଉଁ ରଜ ସେଲିବ୍ରେଟ୍ ହେଉଛି ତାର ମାନେ ହେଉଛି ଗୋଟେ ଝିଅ, ଅଧିକାଂଶ ଏଇଟା ହିଁ ମାନି ନେଇଛନ୍ତି। ଏମିତିକି ପରିବାରରେ ନିଜ ମା ଭଉଣୀମାନେ ବି ଆଜିକାଲି ଏଇଟା କହିଦେଉଛନ୍ତି କି ଏଇ ରଜ ତ ସେଲିବ୍ରେଟ୍ ହେଉଛି, ତାର ମାନେ ହେଉଛି କି ପିରିୟଡ଼ ଆଉ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଚାଲିଥିଲା ବେଳେ ଗୋଟେ ଝିଅ ମାନେ ଏମିତି ହାପି ମୁଡ଼ରେ ରହିବ ଯେମିତିକି ସେ ଏନ୍ଜୟ କରୁଥିବ ଆଉ କେହି ଜାଣିପାରିବେନି କି ତାର ପିରିୟଡ଼୍ସ ହେଇଛି ବୋଲି। ତାର ଉଦ୍ଦେଶ୍ୟ କିନ୍ତୁ ସେୟା ନୁହେଁ। ୟାର ଉଦ୍ଦେଶ୍ୟ ବିଲକୁଲ ବି ଏହା ନୁହେଁ କି ମାନେ ଏଇଟା ଏ ରଜ ପର୍ବର ମେସେଜ ହିଁ ନୁହଁ ଯେ ଯେତେବେଳେ ଜଣଙ୍କର ପିରିୟଡ଼ିକ୍ ସାଇକେଲ ଷ୍ଟାର୍ଟ ହେଇଯାଇଥିବ, ମେନ୍ଷ୍ଟ୍ରୁଏସନ୍ ଫେଜ୍ ଚାଲିଥିବ, ସେ ସମୟରେ ଜଣେ ମାନେ ଏମିତି କ'ଣ କରିବ, ପୁରା ଆନନ୍ଦ ମୌଜ ମଜଲିସ୍ କରିବ, ଯେମିତି ସାମ୍ନାବାଲାକୁ ବା କୌଣସି ଲୋକକୁ ଜଣାଇ ପଡ଼ିବନି ତାର ପିରିୟଡ଼ ହେଇଛି ବୋଲି। ଏଇଟା ବିଲକୁଲ ବି ଏଇଟା ମେସେଜ ନୁହଁ, ଏଇଟା ରଙ୍ଗ ମେସେଜ। ଠିକ୍ ଅଛି। କାରଣ ଏଇ ସମୟରେ ବହୁତ ହି ସାବଧାନତା, ସତର୍କତା ବି ଜରୁରୀ, ମାନେ ଯେଉଁଥିପାଇଁ କି ତାର ନିଜର ମାନସିକ ସ୍ୱାସ୍ଥ୍ୟଟା ମାନେ କ'ଣ ରହିବ, ଗୋଟେ ଭଲ ଅବସ୍ଥାରେ ରହିବା ଦରକାର, ମାନସିକ ସ୍ୱାସ୍ଥ୍ୟ ଯେମିତି ବିଗିଡ଼ି ନଯିବ। ତ ସେଇ ସମୟରେ ଶାସ୍ତ୍ର ପୁରାଣର କଥା ବିଷୟ ଶ୍ରବଣ କରିବା ପାଇଁ କୁହାହେଇଛି, ଭଲ କଣ୍ଟେଣ୍ଟସ୍ ଦେଖିବାର କଥା କୁହାହେଇଛି। ଆଜିକାଲି ଯଦିଓ ଅଭଦ୍ର ଅଶ୍ଳୀଳ କଣ୍ଟେଣ୍ଟସ୍ ବି ଦେଖାହେଉଛି, ଆଉ ୟୁଟ୍ୟୁବରେ ବି ଏମିତି ବହୁତ ସାରା ଭିଡ଼ିଓସ୍ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି ଯେଉଁମାନେ କି ପିରିୟଡ଼୍ସର ମଜାକ ଉଡ଼ାଉଛନ୍ତି, ଆଉ ତାକୁ ବି ଶହ ଶହ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଝିଅ ପିଲା ବି ଦେଖୁଛନ୍ତି ସେମିତିକା ଭିଡ଼ିଓ। ଏଇଟା ବହୁତ ହି ଦୁଃଖଦ ବିଷୟ ଯେ ପିରିୟଡ଼୍ସର ମଜାକ ବି ବନେଇଲା ବାଲା ଭିଡ଼ିଓ ବି ବନୁଛି ଆଉ ୟାକୁ ବି ଦେଖୁଛନ୍ତି, ଯେତେବେଳେ କି ଭଗବାନ ତାଙ୍କ ସୃଷ୍ଟିଟାକୁ ଏମିତି ଭାବରେ କରି ରଖିଛନ୍ତି କି ଯେଉଁଟା ପାଇଁ ଯେଉଁଟା ସେଟ୍ କରାହେଇଛି ସେଟାର ସମ୍ମାନ କରିବା କଥା। ଠିକ୍ ଅଛି। କାରଣ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼୍ସ ଯଦି ନଥାନ୍ତା, ତାହେଲେ ଗୋଟେ ଝିଅ ଗର୍ଭଧାରଣ କରିବାକୁ ସକ୍ଷମ ହେବା ପୂର୍ବରୁ ଯେଉଁ କଷ୍ଟଟା ସହନ କରିବାର ଯେଉଁ କ୍ୟାପାସିଟିଟା, ସେଟା ତ ନିହାତି ରୂପେ ଦରକାର ନା ଗୋଟେ ଝିଅର ଶରୀରରେ। ତ ଗୋଟେ ଝିଅ ଯିଏ ମା, ତା ଭିତରେ ସହିଷ୍ଣୁତାପଣ ଆସିବା ଦରକାର। ତ ସହିଷ୍ଣୁତାର ଯେଉଁ ଶାରୀରିକ ସହିଷ୍ଣୁତା ଗୋଟେ ଅଛି, ମାନସିକ ସହିଷ୍ଣୁତା ଗୋଟେ ଅଛି। ତ ଶାରୀରିକ ସହିଷ୍ଣୁତାର ସ୍ତରଟା ଡେଭଲପ୍ ହଉ, ଏଥିପାଇଁ ତ ଭଗବାନ ଦେଇଛନ୍ତି। ତ ଏଇଟା ବହୁତ ହି ମାନେ କ'ଣ ଆଜିକାଲି ଆଉ ସେନ୍ସିଟିଭ୍ ଟପିକ୍ ହେଇକି ନାହିଁ, ୟା ଉପରେ ସବୁ କିଛି ଓପନଲି ଡିସ୍କସନ୍ କରାହେଉଛି। କିନ୍ତୁ ୟା ଉପରେ ଶ୍ଳୀଳ, ଅଶ୍ଳୀଳ, ଭଦ୍ର, ଅଭଦ୍ର ବହୁତ ପ୍ରକାର ଭିଡ଼ିଓଜ୍, ମାନେ ଆପଣଙ୍କୁ ଚୁଜ୍ କରି ଦେଖିବାର ଅଛି କି କେମିତିକା କଣ୍ଟେଣ୍ଟ ମୋ ଘରର ପିଲା ଦେଖିବା ଦରକାର। ତ ବର୍ତ୍ତମାନ ସବୁ କିଛି ମିକ୍ସ ହେଇକି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବର୍ତ୍ତମାନ ଚାଲିଲାଣି। ତ ନିଶ୍ଚିତ ରୂପେ ଆମେ ଶାସ୍ତ୍ର ପୁରାଣର କଥା ବିଷୟକୁ ଏଥିପାଇଁ ସମର୍ଥନ କରିବା କଥା, ଭଗବାନ ଯେତେବେଳେ ଯୁଗ ପୁରୁଷୋତ୍ତମ ରୂପରେ ଆସୁଛନ୍ତି, ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ରୂପରେ, ଭଗବାନ ଶ୍ରୀ ରାମକୃଷ୍ଣ ପରମହଂସ ଠାକୁର ରୂପରେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ, ଯୁଗ ପୁରୁଷୋତ୍ତମଙ୍କ ବାର୍ତ୍ତାଟାକୁ ଆମେ ଗ୍ରହଣ କରିବା ଦରକାର। ଏମିତି ନୁହେଁ ଯେ ଆମେ ଜଗନ୍ନାଥଙ୍କୁ କେବଳ ଦାରୁ ବ୍ରହ୍ମ ରୂପରେ ସ୍ୱୀକାର କରୁଛନ୍ତି, ଆଉ ଯେତେବେଳେ ସେ ନରଦେହ ଧାରଣ କରିକି ଆସୁଛନ୍ତି ତାଙ୍କ ମେସେଜ ଗୁଡ଼ାକୁ ଫାଙ୍କି ଦେଉଛନ୍ତି। ତ ଠାକୁର ତାଙ୍କର ଆଲୋଚନା ପ୍ରସଙ୍ଗ ଭିତରେ ବହୁତ ସୁନ୍ଦର ସୁନ୍ଦର ଭାବରେ ନାରୀ ଶିକ୍ଷାର ବିଷୟ ଗୁଡ଼ାକ ସବୁ ମେନସନ୍ କରିଛନ୍ତି। ଏମିତି ନୁହେଁ ଯେ ଆମେ ଏଗୁଡ଼ାକୁ ମାନିବା ଭିତରେ ଦେଇ ଆମେମାନେ ମାନେ ନିଜକୁ ମଡର୍ଣ୍ଣ ବା ମାନେ କ'ଣ ବହୁତ ଆଧୁନିକ ଭାବେ ପ୍ରେଜେଣ୍ଟ କରିପାରିବାନି, ଆମର ଆନନ୍ଦରେ ବାଧା ଲାଗିଯିବ, ଏମିତି ବିଲକୁଲ ବି ନୁହେଁ। ଠିକ୍ ଅଛି। ଯେମିତିକି ବର୍ତ୍ତମାନ ମଡ଼ର୍ଣ୍ଣ ଏଜ୍ ସୋସାଇଟିରେ ବର୍ତ୍ତମାନ ଦେଖିବେ ଯେ କ'ଣ, ମୁଁ ତ ଏ ବିଷୟରେ କହିବିନି, ନହେଲେ କଣ୍ଟ୍ରୋଭର୍ସିକୁ ମୋର ଭୟ ନାହିଁ, କାହିଁକିନା ଆମକୁ ତ କହିବାକୁ ହିଁ ପଡ଼ିବ as a preaching part of the preaching। ତ ବର୍ତ୍ତମାନ କ'ଣ ଖାଦ୍ୟ, ଆହାର ଆଉ ବେଶଭୂଷା, ଜୀବନଶୈଳୀ ଏତେ ମାତ୍ରାରେ ପରିବର୍ତ୍ତନ ହେଇଗଲାଣି ଯେ ମାନେ ବର୍ତ୍ତମାନ ଆମର ନିଜର ସୁସ୍ଥତା ହିଁ ବ୍ୟାହତ ହେଉଛି। ଠିକ୍ ଅଛି। ତ ସେଥିପାଇଁ କେତେ ଗୁଡ଼ିଏ ଜିନିଷକୁ ମାନିନେଲେ ଭଲ। ଏମିତି ନୁହେଁ ଯେ ମାନେ ସତ୍ୟଯୁଗ ତ୍ରେତା ଯୁଗ ଭଳିଆ ଷ୍ଟ୍ରିକ୍ଟଲି ମାନିବାକୁ ପଡ଼ିବ। ଯେତିକିଟା ଆମର ସାଧ୍ୟ ମତେ କରଣୀୟ, ସେଇଟା ଯଦି ଆମେ କରୁଛନ୍ତି, ତାହେଲେ ଏଇଟା ସୋସାଇଟି ମାନେ ଆଗକୁ ଗୋଟେ ଭଲ ଉନ୍ନତ ଜାତି ପ୍ରସବ ହେବ ବୋଲି ଭଗବାନ କହୁଛନ୍ତି। ଯଦି ଜଣେ କୁମାରୀ ରମଣୀୟ ଥିବା ଅବସ୍ଥାରେ କେତେ ଗୁଡ଼ିଏ ନିୟମ ବିଧିବିଧାନକୁ ମାନି ନେଉଛି, ତାହେଲେ ତାର ଯେଉଁ ଭବିଷ୍ୟତ ଜୀବନଟା ଆସିବ, ସେଇଟା ବହୁତ ହି ସୁନ୍ଦର ହେବ। ଯେମିତିକି ଶାସ୍ତ୍ରରେ କୁହାଯାଇଛି, ସଂସାର ସୁନ୍ଦର ହୁଏ ରମଣୀର ଗୁଣେ, ଏକଥା କୁହାଯାଇଛି। ସେଥିପାଇଁ ଭଗବାନ କାହିଁ ନାରୀ ଶିକ୍ଷା ଉପରେ ପ୍ରାୟୋରିଟି ଦେଉଛନ୍ତି? କାହିଁକି ନା ତାମାନେ ନୁହେଁ ଯେ ପୁରୁଷମାନେ ଶିଖିବେନି। ପୁରୁଷମାନେ ଶିଖିବେ, ପୁରୁଷମାନେ ଯତ୍ନ କରିବେ, ପୁରୁଷମାନେ ଏ ଜିନିଷକୁ ରିମାଇଣ୍ଡ କରିବେ, ପୁରୁଷମାନେ ନାରୀଙ୍କୁ କେମିତି ସମ୍ମାନ କରିବେ, ଏସବୁ କଥା କୁହାଯାଇଛି। ନାରୀ ଶିକ୍ଷା ଉପରେ ଏଥିପାଇଁ ଭଗବାନ ଜୋର ଦେଉଛନ୍ତି। ସେଥିପାଇଁ ଠାକୁରଙ୍କର ନାରୀର ନୀତି ବୋଲି ଗୋଟେ ସ୍ପେଶାଲ ବୁକ୍ ଅଛି। କାରଣ ନାରୀର ଗର୍ଭ ଦେଇକି ହିଁ ପୁରୁଷ ଆସିବ, ନାରୀର ଗର୍ଭ ଦେଇକି ହିଁ ଗୋଟେ ଝିଅଟେ ଆସିବ। ତ ପୁରୁଷ ନାରୀ ଉଭୟ ଜନ୍ମ ହେବେ ନାରୀଠୁ। ଯେତେବେଳେ ନାରୀ ହେବାକୁ ଯିବା ପୂର୍ବରୁ ଯଦି ଗୋଟେ ଝିଅର ଶିକ୍ଷାଟା ସେମିତି ନ ହୁଏ ଭଲ ଭାବରେ, ଯେମିତି ସେ ତା ପବିତ୍ରତା, ଶୁଚି ଭାବଟାକୁ ବଜାୟ ରଖିବ, ସ୍ୱଚ୍ଛତାଟାକୁ ବଜାୟ ରଖିବ। ଆଉ ଆମର ଏ ପର୍ବପର୍ବାଣି ବି ହେଉଛି କେବଳ ଏମିତି ନୁହେଁ ଯେ କେବଳ ଶୁଚି ପବିତ୍ରତାର କଥା, କ୍ରିଏଟିଭିଟିକୁ ବି ଡେଭଲପ୍ କରିବା ପାଇଁକି ତ ହେଉଛି। ଏଇ ଯେଉଁ ରଜ ମଉଜ ହେଉଛି, ରଜ ଉତ୍ସବ ହେଉଛି, ଆପଣମାନେ ଦେଖିବେ କେତେ ପିଠାପଣାର ସବୁ ଆର୍ଟର ସ୍କିଲ୍କୁ ଡେଭଲପ୍ କରିବା ପାଇଁ କେତେ କେତେ ସବୁ କଥା ବିଷୟବସ୍ତୁ ସବୁ ରଖାହେଇଛି। ମାନେ ଯେଉଁଥିରେ କି ଆର୍ଟର ସ୍କିଲ୍ ଡେଭଲପ୍ ହେବ, ଚିତ୍ରକଳା ଡେଭଲପ୍ ହେବ, ପିଠାପଣା କରିବାର ଯେଉଁ ରୋଷେଇ ବାସର ଯେଉଁ ମାନେ ଦକ୍ଷତା ସେଇଟା ବି ବିକଶିତ ହେବ। ତ ଆମର ପର୍ବ ସଂସ୍କୃତି ଭିତରେ ବହୁତ କିଛି କଥା ରଖାହେଇଛି, ଠିକ୍ ଅଛି। ତ ଉନ୍ନତ ବୁଦ୍ଧିଜୀବୀ ଶ୍ରେଣୀର ଯେଉଁ ଲୋକମାନେ, ଯେଉଁମାନେ ଭକ୍ତିମାନ ଥିଲେ, ସେମାନେ ଏଇ ବିଧାନଟାକୁ ସେଟ୍ କରିଛନ୍ତି। ତ ଏଇ ଯେଉଁ ରଜ ପର୍ବଟା, ଏଇଟା ଡେଡିକେଟେଡ୍ ହେଉଛି ବସୁଧା ମାତାଙ୍କ ଉଦ୍ଦେଶ୍ୟରେ, ଭୂଦେବୀଙ୍କ ଉଦ୍ଦେଶ୍ୟରେ। ଆଉ ସ୍ପେସିଆଲି ୟାର ଦୁଇଟା ମୁଖ୍ୟ ମେସେଜ ମୁଁ ରଖିବା ପାଇଁ ଚାହିଁବି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଯେଉଁଟାକି ଲକ୍ଷ୍ମୀଙ୍କୁ ପସନ୍ଦ ନୁହେଁ, ଆମେ ସେଇଟା କରିବାନି। ଲକ୍ଷ୍ମୀଙ୍କୁ ପସନ୍ଦ ହେଲା ଭଳିଆ କାମ କଲେ ହିଁ ନାରାୟଣ ପ୍ରୀତ ହେବେ। ତ ବସୁଧା ମାତାଙ୍କୁ ଯେତେବେଳେ ଆମେ କଷ୍ଟ ପହଞ୍ଚାଉଛନ୍ତି ଅନନେସେସରିଲି, ଯେତେବେଳେ ଆମର ଆବଶ୍ୟକ ସମୟରେ ଆମେ ଯେତେବେଳେ ବସୁଧା ମାତାଙ୍କୁ କଷ୍ଟ ଦେଉଛନ୍ତି, ସେଇଟା ତ ବସୁଧା ମା ଜାଣୁଛନ୍ତି, ଭଗବାନ ବି ଜାଣୁଛନ୍ତି। ସେତେବେଳେ ଆମେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କର ଉଦ୍ଦେଶ୍ୟରେ ପୂଜା ବି କରୁଛନ୍ତି। ଯେତେବେଳେ ଗୃହ ପ୍ରତିଷ୍ଠା ହେଉଛି, ଯେତେବେଳେ ଘରର ପ୍ରତିଷ୍ଠା ପାଇଁ, ଯେତେବେଳେ ଘର ତିଆରି ପାଇଁ ଯେତେବେଳେ ଭୂମି ଖନନ ହେଉଛି, ତ ଅନନେସେସରିଲି ଆମେ ଯଦି ଏଇ କାମ କରୁଛନ୍ତି, କ'ଣ ନା ଯେଉଁ ଦୁଇଟା ପଏଣ୍ଟ ମୁଁ ୟାର ପୂର୍ବ ଭିଡ଼ିଓରେ ମଧ୍ୟ କହି ରଖିଥିଲି ଯେ କେଉଁ ସବୁ ବିଷୟ ଦ୍ୱାରା ଭଗବାନ ଆମର ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତିନି। ଆମେ ଯେତେବେଳେ ଖାଲିଟାରେ ବସିଥାନ୍ତି କୌଣସି ପାର୍କରେ, ଆମେ ଘାସକୁ ଉପାଡ଼ୁଥାନ୍ତି, ତୃଣକୁ ଛେଦନ କରୁଥାନ୍ତି, ସେ ଏଇଟା ବିଲକୁଲ ବି ଲକ୍ଷ୍ମୀଙ୍କୁ ପସନ୍ଦ ନୁହଁ। ଆମେ ଯେତେବେଳେ କ'ଣ କରିଥାନ୍ତି ନା ଖାଲିଟାରେ ଯେତେବେଳେ ଆମେ ବସିଥାନ୍ତି କେଉଁଠି, ଭୂମିକୁ ଆମେ କ'ଣ କରନ୍ତି? ତାଡ଼ନ୍ତି। ମାନେ ଆମର ପାଦର ବୁଢ଼ା ଆଙ୍ଗୁଳି ନଖରେ, କେତେକ ପିଲା ବି ଅଛନ୍ତି ତାଡ଼ାନ୍ତି, ସେମାନଙ୍କୁ ବି ଆପଣମାନେ ଶିଖେଇବେ ଯେ ଭୂମିକୁ ଅନାବଶ୍ୟକ ଭାବରେ କଷ୍ଟ ନ ଦେବା ପାଇଁ। ତ ୟା ଦ୍ୱାରା ଭୂଦେବୀଙ୍କୁ ଯେତେବେଳେ କଷ୍ଟ ହୁଏ, ସେତେବେଳେ ଲକ୍ଷ୍ମୀଙ୍କୁ ଏଇଟା ପସନ୍ଦ ନୁହେଁ। ଯେମିତି ଗରୁଡ଼ ପୁରାଣରେ ଲକ୍ଷ୍ମୀ କହୁଛନ୍ତି ଯେ ଯିଏ ଖାଲିଟାରେ ବସିଲା ବେଳେ ତୃଣ ଗୁଡ଼ାକୁ ଛିଣ୍ଡାଏ ଆଉ ଭୂମିକୁ କ'ଣ କରେ, ତାଡ଼େ ଆମର ପାଦ ନଖ ଦ୍ୱାରା, ତ ତାର ଯେତେ ସେ ସମ୍ପଦମାନ ହେଇଥିଲେ ବି ସେ ସମ୍ପଦ ହରେଇବ, ସମ୍ପଦ ହରା ହେଇଯିବ। କାହିଁକି? କାରଣ ଲକ୍ଷ୍ମୀ ଏଥିରେ ରୁଷ୍ଟ ହୁଅନ୍ତି। ଭୂଦେବୀଙ୍କୁ କଷ୍ଟ ହେଲେ, ଭୂଦେବୀ ହେଉଛନ୍ତି କାଙ୍କର ସଉତୁଣୀ? ଲକ୍ଷ୍ମୀଙ୍କ ସଉତୁଣୀ। ତ ଆଜିକାଲିକା ସଉତୁଣୀ ଭଳିଆ ତ ନୁହନ୍ତି ନା। ତ ଭୂଦେବୀ ହେଉଛନ୍ତି ଅନ୍ତରଙ୍ଗ ଯେହେତୁ ଭଗବାନଙ୍କର ପତ୍ନୀ, ଭଗବାନ ବରଣ କରିଥିଲେ ବସୁଧା ମାତାଙ୍କୁ ବରାହ ଅବତାରରେ। ତ ଭୂଦେବୀଙ୍କୁ କଷ୍ଟ ହେଲେ ଭଗବାନଙ୍କୁ କଷ୍ଟ ହୁଏ, ଭଗବାନଙ୍କୁ କଷ୍ଟ ହେଲେ ଲକ୍ଷ୍ମୀଙ୍କୁ କଷ୍ଟ ହୁଏ। ସେଥିପାଇଁ ଲକ୍ଷ୍ମୀ କହୁଛନ୍ତି ଯେ ଖାଲିଟାରେ ବସିଲା ବେଳେ ତୃଣକୁ ଛିଣ୍ଡେଇବା ଆଉ କ'ଣ ଆମେ ଯେତେବେଳେ ଭୂମି ଉପରେ ବସୁଛନ୍ତି, ସେତେବେଳେ ଆମର ପାଦରେ ଯେତେବେଳେ ପାଦର ଆଙ୍ଗୁଠି ନଖରେ ଯେତେବେଳେ ଆମେ କ'ଣ କରୁଛନ୍ତି, ଭୂମିକୁ ତାଡ଼ୁଛନ୍ତି, ଏଇଟା ସମ୍ପଦ କ୍ଷୟକାରୀ ଗୋଟେ ଖୁଣ, ଏଇଟା ଶୋଭା ଦିଏନି ସଦାଚାରୀ ବ୍ୟକ୍ତିଙ୍କୁ। ତ ଆମେ ବି ଛୋଟବେଳେ ଏମିତି କରିଛୁ, ତାପରେ ଆୱେୟାର ହେଇଛୁ। ଶାସ୍ତ୍ରର ପୁରାଣର କଥା ତ ମିଥ୍ୟା ନୁହେଁ, ମିଥ୍ୟା ହୁଏନି। ତ ଆହୁରି ବହୁତ ସାରା ପଏଣ୍ଟସ୍ ଅଛି, ଆପଣ ପୂର୍ବ ଭିଡ଼ିଓରେ ଶୁଣିନେବେ। ସେତେବେଳେ ସାଂସ୍କ୍ରିଟ ଶ୍ଲୋକ ସହିତ ମୁଁ ଆପଣମାନଙ୍କୁ ପ୍ରମାଣର ସହିତ ଆପଣଙ୍କୁ ବ୍ୟାଖ୍ୟା ଦେଇଥିଲି। ତ ଏ ରଜ ପର୍ବର ଉଦ୍ଦେଶ୍ୟ ହେଉଛି ବସୁଧା ମାଙ୍କୁ ସମ୍ମାନ କରିବା। ଆଉ ଯେହେତୁ ଏଇଟା ଭଗବାନଙ୍କ ପରମ୍ପରା ସହିତ ଆମେ ଯୋଡ଼ି ଦେଇଛନ୍ତି, କାରଣ ଭୂଦେବୀ ହେଉଛନ୍ତି ଭଗବାନଙ୍କର ପତ୍ନୀ, ଠିକ୍ ଅଛି। ତେଣୁ ଏଇ କଥା ମେସେଜଟା ଆମେ ଝିଅମାନଙ୍କୁ ବି ଶିଖାଇବା ଦରକାର। ଆଉ କେମିତି ରଜସ୍ୱଳା ରଜବତୀ ଥିବା ଅବସ୍ଥାରେ, ଆମର ଯେଉଁ ମେନ୍ଷ୍ଟ୍ରୁଏସନ୍ ଫେଜ୍ ସାଇକେଲ ଚାଲିଥିବା ସମୟରେ ଆମେମାନେ କେମିତି ସାବଧାନତା ମେଣ୍ଟେନ୍ କରିବା ଦରକାର, କେମିତି ଯାହାକୁ ତାକୁ ସ୍ପର୍ଶ କରି ନ ଦେବା, ଦେବ ପ୍ରତିମା ଗୁଡ଼ାକୁ ଆମେ ସାଧନ ଭଜନ ପ୍ରଣାଳୀର କଥା ଯଦି କହିବା, ତାହେଲେ ଅଧିକାଂଶ ଏଇ କ୍ୱେଶ୍ଚନ୍ କରନ୍ତି, ଡାଉଟ୍ ବି ଅନେକଙ୍କର କନଫ୍ୟୁଜନ୍ସ ଲାଗି ରୁହେ ଯେ ପିରିୟଡ଼ ଥିବା ଅବସ୍ଥାରେ ଆମେ କେମିତି ସାଧନ ଭଜନ ପ୍ରଣାଳୀଟା କେମିତି ମେଣ୍ଟେନ୍ କରିବା। ତ ଏଇ ରିଲେଟେଡ୍ ଭିଡ଼ିଓଜ୍ ମଧ୍ୟ ମୁଁ ଆଗକୁ ଆଣିବି। ବାସ୍ ସିମ୍ପଲ୍ କେବଳ କହି ରଖିବା ପାଇଁ ଚାହିଁବି ଯେ ଆପଣ ଭଗବାନଙ୍କର କଥା ଶୁଣିପାରିବେ ଆଉ ସନ୍ଧ୍ୟା ସମୟ ଉପସ୍ଥିତ ହେବା କ୍ଷଣି ଆପଣ ପ୍ରେୟାର କରିପାରିବେ, ନାମ ଜପ କରିପାରିବେ, ଠିକ୍ ଅଛି। ମାଳା ଧରିବାର ବି ଆବଶ୍ୟକତା ନାହିଁ, ଆପଣମାନେ ନାମ ଜପ କରିପାରିବେ, କୀର୍ତ୍ତନ ଶୁଣିପାରିବେ, ମନ୍ଦିର ନଗଲେ ବି ଭଗବାନଙ୍କର କଥା ଶୁଣିପାରିବେ, ଠିକ୍ ଅଛି। ଏଇଟା ଆପଣମାନେ କରିପାରିବେ। ଆଉ କାରଣ ଭଗବାନଙ୍କର ନାମଜପର କୌଣସି ଏମିତି ନିର୍ଦ୍ଦିଷ୍ଟ ନିୟମ ସେଟ୍ କରାହେଇନି କଳିଯୁଗରେ। ସର୍ତ୍ତ ଅଛି ମାତ୍ର ଚାରିଟା କି ଆପଣ ସରଳ ହେବେ, ଚିତ୍ତଟାକୁ ସରଳ ରଖିବେ, କାହାକୁ ନିନ୍ଦା କରିବେନି, ଚୁଗଲି କରିବେନି, ସହିଷ୍ଣୁ ହେବେ। ଏମିତି କେବଳ ସର୍ତ୍ତ ରଖିଛନ୍ତି ମହାପ୍ରଭୁ, କିନ୍ତୁ ନିୟମ ସେମିତି କିଛି ନାହିଁ। ଆପଣ any time, any moment, anywhere, any place ଆପଣ ଜପ କରିପାରିବେ, ନାମ ଜପ କରିପାରିବେ। ଏମିତିକି ଟଏଲେଟ୍ରେ ବି ମନ ଭଗବାନଙ୍କର ନାମଟାକୁ ଚିନ୍ତନ ମନନ କରିପାରିବେ। ତ ଆଶା କରୁଛି କି ଆପଣମାନଙ୍କୁ ଏ ମେସେଜଟା କିଛି ପରିମାଣରେ ପ୍ରଭାବିତ କରିଥିବ। ଆଉ ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗେ, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ବାକି ଅଧିକ ସମୟ ବୋର୍ କରିବା ପାଇଁ ଆପଣମାନଙ୍କୁ ଚାହିଁବିନି, ବହୁତ ସମୟ ବି ହେଇଗଲାଣି, ପେସେନ୍ସ ବି ରହିବନି। ବାସ୍ କହୁ କହୁ ଏମିତି କଥା ଗୁଡ଼ା ବହୁତ ଫ୍ଲୋରେ ଚାଲିଯାଏ। ତ ବର୍ତ୍ତମାନ ଏଠି 19 ମିନିଟ୍ ହେଇଗଲାଣି। ତ ଆପଣମାନେ ରଜ ଏନ୍ଜୟ କରନ୍ତୁ। ଆଉ ମାତ୍ର ଅଳ୍ପ କିଛି ଦିନ ପରେ, 4 ଦିନ ରହିଲା, ଜ୍ୟେଷ୍ଠ ଶୁକ୍ଳ, ବର୍ତ୍ତମାନ ଜ୍ୟେଷ୍ଠ ମାସର ଯେଉଁ ଶୁକ୍ଳ ପକ୍ଷ ରହିଯାଇଥିଲା, ଯେଉଁ ଶୁଦ୍ଧ ତିଥି ବର୍ତ୍ତମାନ ଜାରି ହେଇଯାଇଛି, ଷ୍ଟାର୍ଟ ହେଇଯାଉଛି ଆଜିଠୁ। ତ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ବିବାହ ପାଇଁକି ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଶୀତଳ ଷଷ୍ଠୀ ଆସୁଛି, ଶିବ ବିବାହ ବହୁତ ସୁନ୍ଦର ମଙ୍ଗଳମୟ ଉତ୍ସବ ଆସୁଛି। ଆପଣମାନେ ସମସ୍ତେ ଯଦି ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଭୁବନେଶ୍ୱର ଓଲ୍ଡ ଟାଉନକୁ ଆସନ୍ତୁ, କେଦାରଗୌରୀର ଉତ୍ସବର ଆନନ୍ଦ ନିଅନ୍ତୁ, କେଦାରଗୌରୀ ଶ୍ରୀଲିଙ୍ଗରାଜଙ୍କ ଏହି ଉତ୍ସବରେ ସାମିଲ ହୁଅନ୍ତୁ। ଶିବ ବିବାହ ବହୁତ ସୁନ୍ଦର ଭାବରେ ସମ୍ପନ୍ନ ହେବାକୁ ଯାଉଛି। ସମସ୍ତେ ମହାଦେବଙ୍କ ଇଏ ଦିବ୍ୟ ବିବାହ ଉତ୍ସବରେ ସମସ୍ତେ ସାମିଲ ହୁଅନ୍ତୁ। ଏତେ ସମୟ ଧରି ପେସେନ୍ସ ସହିତ କଥାକୁ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ହର ହର ମହାଦେବ, ଜୟ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ହରି ହରି ବୋଲ।